ମସଲା ଖିଚଡ଼ି ପାଇଁ ସବୁକିଛି ରେଡ଼ି କରିଦେଇଛି, ପିଆଜ, ଟମାଟୋ ଆଉ ଆମର ଚାଉଳ, ତା ସହିତ ମୁଗ ଡାଲି ସବୁ ରେଡ଼ି କରିଦେଇଛି। ଆଉ ଜଲ୍ଦି ସେ ମୁଁ କରିଦେବି ଖିଚଡ଼ି। ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ଲାଇକ୍ ବି କରନ୍ତୁ, କମେଣ୍ଟ ନିହାତି କରିବେ। ଏଠି ମୋ ତେଲ ତାତିଗଲାଣି, ତ ମୁଁ ଏଥିରେ କିଛି ଜିରା ପକାଇଦେବି। ଆଉ ମୁଁ ଇଏ ନେଇଛି ସୋରିଷ ତେଲ, ମୁଁ ଘିଅ ବିଲକୁଲ ୟୁଜ୍ କରେନି, କାରଣ ଘିଅ ମୋତେ ବିଲକୁଲ ବି ଭଲ ଲାଗେନି। ଜିରା ଚଡ଼କି ଗଲା ପରେ ଏବେ ଆମେ ସବୁ ପିଆଜ ଯେଉଁ କାଟିକି ରଖିଥିଲେ, ପିଆଜ ସବୁ ପକାଇଦେବା। ପିଆଜରେ ଆମେ ଲୁଣ ପକାଇଦେବା, ତାକି ପିଆଜଟା ଜଲ୍ଦି ସେ ଭାଜି ହେଇଯିବ। ପିଆଜ ଆମର 80% ଭାଜି ହେଇସାରିଲାଣି। ଏବେ ଯେଉଁ ଆମେ ଟମାଟୋ ରଖିଛେ, ଟମାଟୋ ଗୁଡ଼ାକ ପକାଇଦେବା। ତାପରେ କିଛି ହଳଦୀ ପକାଇଦେବା। ତାପରେ ଟିକେ ଲଙ୍କା ଗୁଣ୍ଡ ପକାଇଦେବା, ଅଳ୍ପ ଟିକେ ପକାଉଛି କାରଣ ମୋ ପୁଅ ଖାଇବ। ତାପରେ ଏଥିରେ ଟିକେ ହିଙ୍ଗୁ ପକାଇଦେବା। ଏବେ ଯେଉଁ ଚାଉଳକୁ ଆମେ ଧୋଇକି ରଖିଥିଲେ, ୟାକୁ ସବୁ ପକାଇଦେବା। ଏବେ ପାଣି ତା ଉପରେ ଦେଇକି ଏବେ ଆମେ ପ୍ରେସର କୁକ୍ କରିଦେବା। ଫାଇନାଲି ମୁଁ ଗାଧେଇକି ପଳେଇ ଆସିଛି। ଆକ୍ଚୁଆଲି ଭଲ ଲାଗିଲାନି, ଦେହଟା ଭଲ ଲାଗିଲାନି ନ ଗାଧେଇକି, ତ ଭାବିଲି ଗାଧେଇଲେ କାଳେ ଦେହଟା ଭଲ ଲାଗିବ, ସେଥିପାଇଁ ଗାଧେଇବାକୁ ପଳେଇଗଲି। ତ ଆକ୍ଚୁଆଲି ଗାଧେଇ ସାରିଲା ପରେ ମୋତେ ଟିକେ ଫ୍ରେଶ୍ ଲାଗୁଛି। ଆଉ ଖିଚଡ଼ି ତ ମୁଁ ବସେଇ ଦେଇଥିଲି, ପୁଣି ବନ୍ଦ କରିଦେଇକି ଯାଇଥିଲି। ଏବେ ପୁଣି ପ୍ରେସର କୁକ୍ ହେବା ପାଇଁ ବସେଇ ଦେଇଛି। ଠାକୁର ପୂଜା ବି ସରିସାରିଲାଣି। ଏ ଲୁଗାପଟା ତକ ଏବେ ସବୁ ସାଇଜ୍ କରିଦେବା, ଫୋଲ୍ଡ କରିଦେବା। ଦେହଟା ଭଲ ଲାଗିଲା ସମୟରେ ଝଟାପଟ ମୁଁ କାମ ସାରିବାକୁ ଚେଷ୍ଟା କରେ। ତ ଚାଲନ୍ତୁ ଜଲ୍ଦି ସେ ଫଟାଫଟ କାମ ଗୁଡ଼ାକ କରିଦେବା। ହଜବେଣ୍ଡଙ୍କର ଏତେ ସାରା କପଡ଼ା ଥିଲା ଯାହାକି ଆଇରନ୍ କରିବାର ଥିଲା, ତ ଫିଲହାଲ ମୁଁ ଆଇରନ୍ କରିସାରିଛି। ଦେହ ଖରାପ ହେଲେ ବି ଟିକେ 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 କାମ କରିବାକୁ, ଏଇଟା ନହେଲେ ପଡ଼ିଥାନ୍ତା ଏତକ କପଡ଼ା। ଏଇ ଦେଖନ୍ତୁ, ଏତକ କପଡ଼ା ପଡ଼ିଥାନ୍ତା। ତ ପକେଇ ଦେଉଛନ୍ତି।
15 August.
ଆସିକି ବସି ପଡ଼ିଛି ଖରାରେ। ମୁଁ ବି ଖାଇଦେବି, ମୋତେ ବି ଭୋକଟା ହେଲାଣି, ଖାଇଦେବି। ପୁଣି ଦେହଟା ୱିକ୍ ୱିକ୍ ଲାଗିଲାଣି, ତ ଟିକେ ଖାଇଦେଇକି ରେଷ୍ଟ କରିବା। Good evening guys. ତ ଦ୍ୱିପହରେ ମୁଁ ଟିକେ ଶୋଇପଡ଼ିଥିଲି, ଭଲ ଲାଗିଲା ରେଷ୍ଟ କଲାରୁ ଦେହଟା ଭଲ ଲାଗିଲା। ହଜବେଣ୍ଡ ବି ଏବେ ଆସିସାରିଛନ୍ତି। ଆଉ ସରସ୍ୱତୀ ପୂଜା ଯେହେତୁ ସେ ଆସୁ ଆସୁ 5ଟା ହେଇଗଲାଣି। ଆଉ ସବୁ ଭୋଗ ରାଗ ଏଠି ପଡ଼ିଛି, ମୁଁ ଦେଖାଉଛି, ଚାଲନ୍ତୁ ଯିବା। ସବୁ ଲାଇଟ୍ସ ଗୁଡ଼ାକ ଅନ୍ କରିବା, କାରଣ ସନ୍ଧ୍ୟା ହେଇ ଆସିଲାଣି। ବେଡ଼ରୁମ୍ ଲାଇଟ୍ ତ ଅନ୍ ଅଛି, ଘର ଲାଇଟ୍ଟାକୁ ଅନ୍ କରିଦେବା। ତ ଇଏ ସବୁ ଭୋଗ ରାଗ ଆସିସାରିଛି। ମୁଁ ଆକ୍ଚୁଆଲି ମନା କଲି ବେଶୀ ଭୋଗରାଗ ଆଣିବନି, ସେଇଥିପାଇଁ ବେଶୀ କିଛି ଆଣନ୍ତିନି ହଜବେଣ୍ଡ, କାରଣ ଏଗୁଡ଼ାକ ଖାଇବ କି? ଏଇ ଯେଉଁ କଟା ଫଳ ଆଣ୍ଡ ଏଇସବୁ ଜିନିଷ ନା ମୁଁ ଖାଇବି, ନା ପ୍ରିନ୍ସୁ ଖାଇବ, ନା ହିଁ ହଜବେଣ୍ଡ ଖାଇବେ। ଇଏ ଦେଖନ୍ତୁ ସବୁ କଟା ଫଳ ଗୁଡ଼ାକ, ତ ଏଗୁଡ଼ା କିଏ ଖାଇବ? କେହି ଖାଇବେନି। ଆମର କେହି ଖାଇବାକୁ ପସନ୍ଦ କରୁନି, ତ ସେଇଥିପାଇଁ ମୁଁ ମନା କରେ ଆଣିବନି ବେଶୀ। ଆଣିଲେ ଖାଇବା ତ ନାହିଁ, ଆଣିବ କ'ଣ? ଇଏ ସବୁ ମିଠା ମିଠି ମିଶିକି ଅଛି, ଏଇଟା କେହି ଖାଇବେନି। ତ ନଡ଼ିଆ ଗୁଡ଼ାକ, ସେଇଥିପାଇଁ ନଡ଼ିଆ ଆମ ଘରେ ଅଭାବ ହୁଏନି। ଏ ତ ଭଙ୍ଗା ନଡ଼ିଆ, କ'ଣ ଗୋଟେ କରିବା। ଇଏ ହେଲା ଗାମୁଛା। ହୁଏ କି ଆକ୍ଚୁଆଲି କେହି ମୋତେ ବି ପସନ୍ଦ ନୁହେଁ କଟା ଫଳ, ଫ୍ରୁଟ୍ସ ହିଁ ମୋତେ ପସନ୍ଦ ନୁହଁ, ମୋତେ ହିଁ ପସନ୍ଦ ନୁହଁ କି ପ୍ରିନ୍ସୁ ବି ଖାଏନି। ତ ନହେଲେ ଫ୍ରୁଟ୍ସର ଆକ୍ଚୁଆଲି ଯେଉଁ ଖାଇବା ଘର ହେଲେ ଫ୍ରୁଟ୍ସର ଅଭାବ ନାହିଁ। ଆଉ ଗୋଟା ବି ମିଳେ, ଯେଉଁଟାକି ସମର୍ପଣ କରାଯାଏ ପୂଜାରେ, ସେଗୁଡ଼ାକ ଗୋଟା ବି ମିଳେ। କିନ୍ତୁ ଆମେ ତ ଖାଇବା ପାର୍ଟି ନୁହଁ। ଫ୍ରୁଟ୍ସ ମାନେ ଆଲର୍ଜି ମୋତେ ବି, ମୋ ପୁଅକୁ ବି, ହଜବେଣ୍ଡ ବି ଖାଆନ୍ତି ନାହିଁ। ତ ସେଇଥିପାଇଁ କାହିଁ ଆଣିଯିବ, ଇଆଡ଼େ ସିଆଡ଼େ ବାଣ୍ଟିଯିବା କୁହେ। ଯାହା ଯେତିକି ବି ଅଣାଯାଏ ଇଆଡ଼େ ସିଆଡ଼େ ବାଣ୍ଟି ଦିଏ, ସାଇ ପଡ଼ିଶା ମୁଁ ଦେଇଦିଏ, ବାଣ୍ଟି ଦିଏ। ଆଉ ନଡ଼ିଆର କେବେ ଅଭାବ ହୁଏନି। କିନ୍ତୁ କ'ଣ କରିବା, ନଡ଼ିଆ ବି ଅଧିକା ହେଲେ କରିବ କ'ଣ, କିଛି ଗୋଟେ କରିବାର ନଥାଏ। କାରଣ ପିଠାପଣା କଲେ ଖାଇଲେ ଭଲ ହୁଅନ୍ତା, କିନ୍ତୁ ଏମାନେ କେହି ପିଠାପଣା ବି ଏତେ ଖାଇବା ସଉକ ନୁହଁ। ଆଗରୁ ମୋ ପୁଅ ଖାଉଥିଲା, ଏବେ କିନ୍ତୁ କ'ଣ ପାଇଁ ଖାଉନି କେଜାଣି, ବିଲକୁଲ ବି ସଉକ ନୁହଁ। ନଡ଼ିଆ ପୁର ଦେଲେ ତାକୁ ବିଲକୁଲ ଭଲ ଲାଗେନି। ତ କ'ଣ କରିବି, ସେଇଥିପାଇଁ ପଡ଼ିଥାଏ ଏମିତି, ଚଟନି ବଟନି କରାଯାଏ, ନହେଲେ ପଡ଼ିଥାଏ ଏମିତି। ବହୁତ ଗୁଡ଼ାଏ ନଡ଼ିଆ ପଡ଼ିଲାଣି, ଶୁଖି ବି ଗଲାଣି। ତାକୁ ହଜବେଣ୍ଡ କହୁଥିଲେ ନଡ଼ିଆରୁ ଯେଉଁ ତେଲ ବାହାର କରିଦେବା ବୋଲିକି। ଏଇଆ ହେଲା କଥା। କରେଣ୍ଟ ଗନ୍, କ'ଣ ପାଇଁ କେଜାଣି କରେଣ୍ଟ ପଳେଇଲା। ମୁଁ ଯାଏ ଛାତ ଉପରେ ଲୁଗାପଟା ଟିକେ ପଡ଼ିଛି, ନେଇ ଆସେ। ଗାଇସ୍, ଫାଇନାଲି ଆସି ସାରିଛି କିଚେନକୁ। ଆଜ୍ ୟୁଜୁଆଲ୍ ଦେହ ପୁରା ଫିଟ୍ ଆଣ୍ଡ ଫାଇନ୍ ହେଇସାରିଛି, ଭଲ ହେଇସାରିଛି। ତ କିଚେନରେ ଟିକେ କିଛି ପସନ୍ଦିଦା, ମାନେ ମୋ ହଜବେଣ୍ଡର ପସନ୍ଦିଦା, ମୋର ନୁହଁ, କିଛି ପସନ୍ଦିଦା ବଢ଼ିଆ ସା ଖାନା ଟିକେ ବନେଇବା ବୋଲିକି ଚିନ୍ତା କଲି। ଆଉ ଆକ୍ଚୁଆଲି 2-3 ଦିନ ହେଲା ଠିକ୍ସେ ଖାଇବା ବି ହେଉନଥିଲା କି ହଜବେଣ୍ଡ ବି ଘରେ ଠିକ୍ସେ ଖାଉ ବି ନଥିଲେ। ଆଜି ବି ଯେମିତି ଦିନରେ ଖାଇନାହାନ୍ତି, ଏମିତି କାଲି ପରଦିନ ଖାଇନଥିଲେ ରାତି ଟାଇମ୍ରେ, କାଲି ବି ଠିକ୍ସେ ଖାଇନଥିଲେ। ତ ଭାବିଲି ଆଜି କିଛିଟା ତାଙ୍କର ପସନ୍ଦିଦା ଖାଇବା ତିଆରି ହଉ। ସେ ହେଉଛି ତାଙ୍କର ଫେଭରେଟ୍ ପରଟା ସାଙ୍ଗକୁ ଆଳୁ କଷାଟା ତାଙ୍କୁ ବହୁତ ଭଲ ଲାଗେ। ତ ସେ କଲେ ବହୁତ, ଆକ୍ଚୁଆଲି ତାଙ୍କୁ ନିଜେ କଲାଟା ହିଁ ଭଲ ଲାଗେ। ମୁଁ ଏତେ କରେନି ଆଳୁ କଷା, ସିଏ କରନ୍ତି ପ୍ରାୟ। ତ ଭାବିଲି ଚାଲ ଆଜି ଆଳୁ କଷାଟା ହଉ। ତ ମସଲା ସବୁ ରେଡ଼ି କରିଦେଇଛି ଆଉ ଫିଲହାଲ ଆସି ସାରିଛି। ଆଜି ମୋ ଚୁଟିଟା ଦେଖନ୍ତୁ, ବହୁତ ଭଲ୍ୟୁମନେସ୍ ଲାଗୁଛି ନା? ବହୁତ ହି ଭଲ୍ୟୁମ୍ ଲାଗୁଛି। ମାନେ ଚୁଟିଟାକୁ ମୁଁ କାଟୁଛି, ବୋଧେ 2 ମାସ ଯାଉନି, ଏତେ ବଢ଼ିଯାଉଛି। ମାନେ ଲୋକଙ୍କର ପ୍ରୋବ୍ଲେମ୍ ହୁଏ ଚୁଟି ବଢ଼ୁନି ବୋଲିକି, ମୋର ଗ୍ରୋଥ୍ ବହୁତ ହି ହୁଏ। ଦେଖନ୍ତୁ କେତେ ଚୁଟି ବଢ଼ିଗଲାଣି। ଏବେ କାଟିଥିଲି, ମାନେ 2-3 ମାସ ହେଉଛି କାଟିଥିଲି ବୋଧେ, ଗ୍ରୋଥ୍ ପୁଣି ହେଇଗଲାଣି। ତ ଇଏ ହେଉଛି କଥା। ତ ଆଉ ନ ଗପିକି କ'ଣ, ଗପି ଗପିକି କରିବା। ଆଉ ଆପଣମାନଙ୍କ ସହିତ ଗପି ଗପି କଲେ ହିଁ ଭଲ ଲାଗେ। ତ ମୁଁ ଦେଇଦେଲି ସୋରିଷ ତେଲ, ଟେଙ୍ଗଟାଣା। ଦେନ୍ ପକେଇଦେବା ଢେର ସାରା ପିଆଜ। ପିଆଜ କାଟି ଦେଇଛି ଆଉ ଏଠି ମସଲା ବି ରେଡ଼ି କରିଦେଇଛି। ଦେଖନ୍ତୁ ମସଲା, ଯେଉଁ ଅଦା, ରସୁଣ, ଟମାଟୋ, ତା ସହିତ ଯେତେ ସବୁ ଆମର ଗରମ ମସଲା ଥିଲା, ଗରମ ମସଲା ମାନେ ଗୋଟା ମସଲା, ଡାଲଚିନି, ଲବଙ୍ଗ, ଗୋଲମରିଚ, ଇଲାଇଚି ପକେଇନି। ଏତକ ସବୁ ପକେଇ ଦେଇକି ମୁଁ ପେଷ୍ଟ ବନେଇ ଦେଇଛି। ମୋତେ ଏମିତି ପେଷ୍ଟ ବନେଇଦେଲେ ବହୁତ ଇଜି ଲାଗେ, ସହଜ ଲାଗେ ବନେଇବାକୁ। ଆଜି ଯେହେତୁ ଦେହଟା ମୋତେ ଫିଟ୍ ଆଣ୍ଡ ଫାଇନ୍ ଲାଗୁଛି, ମାନେ ଯେଉଁଦିନ ମୁଁ ମୁଣ୍ଡ ସଫା କରେ ନା, ସେଦିନ ମୋତେ କିଛି ବି ରୋଗ ଥାଉ, ମୋ ରୋଗଟା ଭଲ ହେଇଯାଏ। ତ ଆଜି ମୁଁ ପୁରା ଫ୍ରେଶ୍ ଆଣ୍ଡ ଫାଇନ୍ ଫିଲ୍ କରୁଛି। ତ ଇଏ ପକେଇଦେବା, ପିଆଜ କାଟିକି ରଖିଛି, ପିଆଜ ତକ ଏଥିରେ ଦେବା। ଓକେ, ସିଆଡ଼େ ଆକ୍ଚୁଆଲି ଆଳୁଟା ସିଝେଇଛି, ଯେତେବେଳେ ଯେ ଆଳୁ ସିଝା ହେଇନି। ବାକି ମୁଁ ଏଠି ମସଲାଟା କରିଦିଏ, କାରଣ ପୁଣି କରିବି ପଡ଼ିଗଲା ତଳେ ଯେଉଁ ରୁଟି ପାଇଁ ଅଟା ଫଟା ଚକଟିବି। ଆଉ ସକାଳେ ଯେଉଁ କରିଥିଲି ଖିଚୁଡ଼ି, ବହୁତ ଗୁଡ଼ାଏ ସାରା ଖିଚୁଡ଼ି ବଞ୍ଚିଯାଇଛି। ତ ଭାବୁଛି ମୁଁ ଖାଇଦେବି ଖିଚୁଡ଼ି, ଏମାନଙ୍କ ପାଇଁ ଖାଲି ପରଟା ବନେଇଦେବି। ପରଟା ୟା ରୁଟି ବନେଇବି, ପରଟା ନୁହଁ। ଆଉ ଖାଇଦେବା। ଆଉ ମସଲାଟା ପୁରା ରେଡ଼ି ହେଇଗଲାଣି, କିନ୍ତୁ ଆଳୁ ଏତେବେଳେ ଯାଏଁ ସିଝିନି, ବସେଇଛି।
Oh no.
ତ ଇଏ ଟିକେ ପକେଇଦେବା ଦମ୍ ଆଲୁ ମସାଲା, ରୁଚିର ଦମ୍ ଆଲୁ ମସାଲା। ଏମିତି କିଛି ଏକ୍ସଟ୍ରା ମସାଲା ହିଁ ତରକାରୀଟାକୁ ଟେଷ୍ଟ ଦିଏ। ନର୍ମାଲ ମସଲା ପକେଇଲେ ଏତେଟା ମସାଲେଦାର ହୁଏନି ତରକାରୀ। ତ କିଛି ଏକ୍ସଟ୍ରା ମସଲା ମୁଁ ଫ୍ରିଜରେ ସବୁବେଳେ ପଡ଼ିଥାଏ ଏସବୁ ଜିନିଷ ଗୁଡ଼ାକ। ତ ଆଉ ଗୋଟେ ଜିନିଷ, ଲୋକ ଏଇ ମସଲା ଗୁଡ଼ାକ ସବୁ ବାହାରେ ରଖନ୍ତି ନା, ମୁଁ ଇଣ୍ଟରେଷ୍ଟିଂ ଜିନିଷ ଗୋଟେ କହୁଛି, ଏ ମସଲା ଗୁଡ଼ାକ ମୁଁ ସବୁ ଫ୍ରିଜରେ ରଖେ। ଏଇଥିପାଇଁ ଫ୍ରିଜରେ ରଖେ, ବାହାରେ ରଖିଲେ ଆମର ନା ସୁଜି ହଉ ଆଉ କ'ଣ, ସୁଜିକୁ ବି ମୁଁ ଫ୍ରିଜରେ ରଖେ, ମସଲା ସବୁ ଫ୍ରିଜରେ ରଖେ। ଏଇଥିପାଇଁ ରଖେ କାରଣ ବାହାରେ ରଖିଲେ ନା ବହୁତ ଦିନ ରହିଲେ ନଷ୍ଟ ହେଇଯାଏ, ଖରାପ ହେଇଯାଏ ଜିନିଷଟା, ଯେଉଁ ଖିମ୍ପି ମାରିଯାଏ ଆଉ ତା ସାଙ୍ଗରେ ପୋକ ବି ଲାଗିଯିବାର ଚାନ୍ସେସ୍ ଥାଏ। କିନ୍ତୁ ଯଦି ଆପଣ ରଖୁଛନ୍ତି ଫ୍ରିଜରେ ନା, ତାହେଲେ ଇଏ ଲଙ୍ଗ ଲାଷ୍ଟିଂ ରହେ, କିଛି ନଷ୍ଟ ହୁଏନି। ଦେଖିଥିବେ ସୁଜି ବି ଆମେ ଯଦି ବାହାରେ ରଖୁଛେ, ଡବାରେ ରଖୁଛେ, ସେ ପୋକ ଲାଗିଯାଏ, ଧଳା ଧଳା ପୋକ, ଚୁଇଁ ଚୁଇଁ ପୋକ ଲାଗିଯାଏ, ଯେଉଁଟାକି କାଢ଼ିବା ବହୁତ କଷ୍ଟ ହେଇଯାଏ। କିନ୍ତୁ ସୁଜିକି ବି ଯଦି ଜରିରେ ପ୍ୟାକ୍ କରିକି, ପଲିଥିନରେ ପ୍ୟାକ୍ କରିକି ଆପଣ ଫ୍ରିଜରେ ରଖିବେ ନା, ତାହେଲେ ସେଇଟା ଜମାରୁ ପୋକ ଲାଗେନି ସେ ଆଉ ଲଙ୍ଗ ଲାଷ୍ଟିଂ ରହେ। କାରଣ ସୁଜି ନା ଆମ ଘରେ କେହି ବି ଉପମା ଫୁପମା ଏତେ ପସନ୍ଦ କରନ୍ତିନି। ସୁଜି ଯଦି ଆସେ ଖାଲି ଯେଉଁ ଆମର ବରା ହେକା କରିବା ପାଇଁ ସୁଜି ପଡ଼ିବାକୁ, ସେଇଥିପାଇଁ ଟିକେ ଆସେ ଆଉ ଟିକେ ଘରେ ଥାଏ ଏମିତି। ଆଉ ଯଦି ଥାଏ ତାକୁ ରଖିଲେ ଅଧିକା ଦିନ ସେ ପୋକ ଲାଗିଯାଏ, ଧଳା ପୋକ ଲାଗିଯାଏ। ଆଉ ସେ ଧଳା ପୋକ ଲାଗିଗଲେ ବି ଘରେ କେହି ଖାଇବେନି, ସେଇଟା ପସନ୍ଦ କରିବେନି। ତ ସେଥିପାଇଁ ମୁଁ ତାକୁ କ'ଣ କରେ ନା ଫ୍ରିଜରେ ରଖିଦିଏ, ତ ସେ ସେଫ୍ ହେଇକି ରହେ। ଏସବୁ ମସଲା ବି ଏମିତି ଖୋଲିଲି, ତାପରେ ଏମିତି କ୍ଲିପ୍ସ ଲଗେଇଦିଏ, ଏମିତି କ୍ଲିପ୍ସ ଲଗେଇଦିଏ ଆଉ ତାକୁ ମୁଁ ଫ୍ରିଜରେ ରଖିଦିଏ। ତ ତା ଦ୍ୱାରା ନା କିଛି ପୋକ ଲାଗେନି ଆଉ ଲଙ୍ଗ ଲାଷ୍ଟିଂ ରୁହେ ମସଲାଟା। ମସଲାଟା ପୁରା ବଢ଼ିଆ ସେ କଷି ସାରିଲାଣି ଆଳୁ ସହିତ। ଆଉ ମୁଁ ଏଠି ଗରମ ପାଣି ବସେଇ ଦେଇଥିଲି, ଗରମ ପାଣି ଟିକେ ଦେଇଦେବା ତରକାରୀ। ଗରମ ପାଣି ଟିକେ ଦେଇଦେଲେ ନା, କଞ୍ଚା ପାଣି ଦେବା ଅପେକ୍ଷା ଗରମ ପାଣି ଦେଲେ ବେଶୀ ଟିକେ ଟେଷ୍ଟି ଲାଗେ। ତ ଯେତିକି ଦରକାର, ବେଶୀ ନୁହଁ, କିନ୍ତୁ ଯେତିକି ଦରକାର ଏଥିରେ ମୁଁ ପାଣି ପକାଇଦେବି।
କାରଣ ମୁଁ ଟିକେ ଗ୍ରେଭି ଗ୍ରେଭି ରଖିବି। ବେଶୀ ପାଣି କ'ଣ କରିବୁ, ରୁଟିରେ ତ ଖାଇବୁ, ସେଥିପାଇଁ ଅଳ୍ପ ଟିକେ ପାଣି ହିଁ ମୁଁ ପକାଏ। ଟିକେ ମୋଟା ରଖେ ମସଲାକୁ, ଆଉ ଏମିତି ହିଁ ଭଲ ଲାଗେ। ଇଏ ହେଇଗଲା ରେଡ଼ି ଆମର ଆଳୁ କଷା। ଦହିବରାଟା ହେଇଥାନ୍ତା ଖାଲି। ଦହିବରା ସାଙ୍ଗରେ ଆଳୁ ଦମ୍, କି ମଜା ନା! ବହୁତ ଦିନ ହେଲା ଦହିବରା ହେଇନି ଆମ ଘରେ। ବହୁତ ଦିନ କ'ଣ, ଏବେ ହେଇଥିଲା ମଝିରେ ଥରେ। ଟିକେ ପାଣି ଦେଇଦେବା, କାରଣ ଟିକେ ଫୁଟିଲେ ଭଲ ଲାଗିବ। ତାପରେ ସେ ଟିକେ ଫୁଟିବ, ଟିକେ ପାଣି ଏଇଟା ମରିବ, ଫୁଟିବ। ତାର ସିଏ ଫୁଟିବ। ଚାଲନ୍ତୁ, ଦେଖୁଛି, ଏଇଟା ସ୍ଲୋ କରିଦେବା, ତାର ସେ ଫୁଟିବ। ଅଟା ବି ଚକଟିକି ଏଠି ଥୋଇ ଦେଇଛି ରୁଟି କରିବା ପାଇଁ। ଆଉ କେତେ ସାରା ଖିଚଡ଼ି ବଞ୍ଚିଛି, ୟାକୁ ଆଉ ଟିକେ ପ୍ରେସର କୁକ୍ କରିବି ଆଉ ମୁଁ ଖାଇବି ପାଣିଆ ଖିଚଡ଼ି କରିକି। ଦେଖୁଛି ପ୍ରିନ୍ସୁ କ'ଣ କରୁଛି, ଦେଖିବା। ପ୍ରିନ୍ସୁ ବାବୁ କ'ଣ କରୁଛନ୍ତି? ପାଠ ପଢ଼ୁଛନ୍ତି? ହଁ, ରୁମ୍ କବାଟ ଦେଇକି ପାଠ ପଢ଼ା ଚାଲିଛି। ହଁ, ପଢ଼ୁଛନ୍ତି ନା ବସିଛନ୍ତି? ପଢ଼ୁଛନ୍ତି। ହଁ, ପଢ଼ିବା ନାଁରେ ବସିଥିଲେ ଏତେବେଳେ ଯାଏଁ। କାହିଁ ତ ଚୁଁ ଚା ପାଟି ଶୁଭୁନଥିଲା। ପ୍ରିନ୍ସୁ ବାବୁର ଆସିଗଲାଣି ଏକ୍ଜାମ୍, ଯାହାଦ୍ୱାରା କି ଟିକେ ଲାଗିପାଟିକି ପଢ଼ିବେ। ଫେବୃଆରୀ ମାସ ଆସିଗଲେ ଟିକେ ଲାଗିପାଟିକି ପଢ଼ନ୍ତି କି ନାହିଁ? ତାପରେ ପରୀକ୍ଷା ସରିଗଲେ ପୁଣି ଫୁଲ୍ ମସ୍ତି। ମାସ ଆସିଗଲେ ନା ଆମ ମା ପୁଅର ହାଲତ ଟାଇଟ୍ ହେଇଯାଏ। ତାର ଯେତିକି ମୋର ସେତିକି, କାରଣ ମୋତେ ତାକୁ ସବୁ ଘୋଷିବାର ଥାଏ, ତାକୁ ଘୋଷିବାର ଥାଏ, ଓରାଲ ଗୁଡ଼ାକ ବହୁତ ଥାଏ, ହେଇଯାଏ। ତ ଫିଲହାଲ ଫେବୃଆରୀ ମାର୍ଚ୍ଚ ଆମେ 2 ମାସ, ମାର୍ଚ୍ଚ 15 ଯାଏଁ, ତାପରେ ଫ୍ରି ହେଇଯିବୁ ମା ପୁଅ, ରିଲାକ୍ସ। ଉଫ୍ ଲାଗେ ମାନେ ପାଠ ସରୁନି ଜିନ୍ଦଗିରେ, ସତ କଥା। ସ୍କୁଲ ସରିଗଲା, ସ୍କୁଲରୁ କଲେଜ ଆସିଲେ, କଲେଜ ପରେ କମ୍ପିଟେଟିଭ୍ ଲାଇନ୍ ଆସିଲେ, ତାପରେ ପିଲାର ପାଠପଢ଼ା ଆରମ୍ଭ ହେଇଗଲା। ପିଲାର ଛୋଟବେଳର ପାଠପଢ଼ା, ABCDଠୁ ଆରମ୍ଭ କରି ଛୋଟବେଳର ପାଠପଢ଼ା, ତାପରେ ମୋର ପାଠପଢ଼ା ଷ୍ଟିଲ୍ ନାଉ ସରିନି। ତାପରେ ପ୍ରିନ୍ସୁ ବଡ଼ ହେଇଯିବ, ତା ପଛରେ ଲାଗିବ, ପଢ଼େ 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 ପଢ଼େ। ଉଫ୍, ପାଠପଢ଼ା ପିଛା ହିଁ ଛାଡ଼ୁନି ଆମର। ଆଜି ସରସ୍ୱତୀ ପୂଜାରେ ଟିକେ ଅନୁକୂଳ ଯେହେତୁ କରନ୍ତି, ପାଠ ପଢ଼ନ୍ତି। ମୋ ପୁଅ ବସିକି ଏବେ ପାଠ ପଢ଼ୁଛି। ମୁଁ ସେୟା କହିଲି, ଦିନ ସାରା ଆଜି ଖେଳିଲାଣି, ଛୁଟି ଥିଲା ବୋଲିକି କହିଲି ନାଇଁ, ଯା ଟିକେ ପାଠ ପଢ଼ିବୁ, ସରସ୍ୱତୀ ପୂଜା ଟିକେ ପାଠ ପଢ଼ନ୍ତି। ଆଉ ଗରମଟା ଷ୍ଟାର୍ଟ ହେଇଗଲାଣି। ଖୋଲା ହେଇଛି, ଏଠି ଜାଲି ଲାଗିଛି, ବଢ଼ିଆ ସୁଲସୁଲିଆ ପବନ ଆସେ। ତ ଏପଟ ଝରକାଟା ଆମର ରାତି ସାରା ଖୋଲା ରୁହେ ନାହିଁ, ଯେତେବେଳେ ଏସି ଲାଗିବ ଯଦି ବନ୍ଦ ହେବ, ନହେଲେ ରାତି ସାରା ଏମିତି ଡୋରଟା ଖୋଲା ଥାଏ। ତ ଆରାମସେ ପବନ, ସୁଲସୁଲିଆ ପବନ ଆସେ। ଟିକେ ଟିକେ ଗରମ ବି ଷ୍ଟାର୍ଟ ହେଇଗଲାଣି। ଆଉ ଆମ ପ୍ରିନ୍ସୁ ମହାରାଜ ବସିକି ପାଠପଢ଼ା ତାଡ଼ା ଚାଲିଛି। ଆଉ କ'ଣ ତାଡ଼ୁଛନ୍ତି? କନକ ନାନୀ ହେଇନି ବାବା ଲୋ, 3 ଦିନ ହେଲା ସେ କନକ ନାନୀ ଧରିକି ବସିଛି। କନକ ନାନୀ ହେଇଯା ଲୋ, ଭଣ୍ଡ ବାବାଜୀଟା ଜଲ୍ଦି ହେଇଯାଇଥିଲା ନା, କନକ ନାନୀଟା ହେଇପାରୁନି। ଆଉ ରାଇମ୍ସ ଗୁଡ଼ାକ ଏମିତି ଘୋଷିବାର ଥାଏ, ଓଡ଼ିଆ ରାଇମ୍ସ ବି, ଆଉ ରିସାଇଟେସନ୍ ଥାଏ ତାଙ୍କର, କହିବାର ଥାଏ। ତ ଘୋଷୁଛି ମୋ ପୁଅ ବସିକି। ଦୁଇ ତିନିଟା ଷ୍ଟାଞ୍ଜା ହେଇଗଲାଣି ନା?
ହଁ।
ହଁ, କହିଲୁ।
ତିନିଟା ଚାରିଟା।
କହିଲୁ କନକ ନାନୀ।
କନକ ନାନୀ ଆମ ଗାଁ ଗୋରି କନକପୁରୀ, ବଉଳ ପିନ୍ଧିଲେ ଶରଧା ଦାନୀ, କଷଣ ତାକୁ ଜଣା ତ ନାହିଁ, ମୁଣ୍ଡ ଚାଲ କଲେ ହୁଏ କୁନ୍ଥେଇ।
ପୁରା ଯୋଉ କ୍ୟାମେରା ଅନ୍ କଲି ବୋଲି ପୁରା ହିଁ ଟୋଟାଲ ଭୁଲ କରିଦେଲୁ। କନକ ଆମ ଗାଁ ନାନୀ କନକ ଗୋରୀ, ବଉଳ ପେନ୍ଥିରେ ଶରଧା ଭାରି, କଷଣ ତାକୁ ଜଣା ତ ନାହିଁ, ଫୁଲ
ମାଳ ବିକଇ ଯାଇ ଠାକୁର କାନ୍ଥରେ ଦିଏ ଟଙ୍ଗାଇ, ପେନ୍ଥା ପେନ୍ଥା ଫୁଲ ଥୋଇଛି ନେଇ, ଯିଏ ଯାଏ ନିଏ ଠାକୁର ପାଇଁ, ମୁଣ୍ଡ ଚାଲ କଲେ ହୁଏ କୁନ୍ଥେଇ।
ତାପରେ ସର
ସରକ ତାରା ସେ କନକ ଗୌରୀ, ବଉଳ ପିନ୍ଧି ସନ୍ଥ ପରି ବସେ ମନକୁ ମାରି, ସଭିଏ ଡାକନ୍ତି କନକ ନାନୀ, ସୁନ୍ଥା ନାଇଛି ସୁନା ଚଉରି, ଫୁଲ ପେନ୍ଥି ମାଳ।
ସନ୍ଥ ପରି ବସେ ମନ ସଭି ଫୁଲ ପେନ୍ଥା ହେଇନି। ଏ ତୁ ବସିଛୁ କା? ଗାଇଜ୍, ଆଜି ଆମର ଖାଇବା ପିଇବା ସରିସାରିଲାଣି, ବହୁତ ହି ଜଲ୍ଦି ସରିଗଲା ଆଜି ଖାଇବା। ଆଉ ଦେଖିଥିବେ ମୋ ସ୍ୱାମୀ ପତିଦେବ ସାର୍ ଶୋଇସାରିଲେଣି, ଘୁଙ୍ଗୁଡ଼ି ମାରିଲେଣି ପୁରା, କାରଣ ସେ ବହୁତ ହାଲିଆ ଯାଇଥିଲେ। ଆଜି ପୂଜା ଯେହେତୁ ଥିଲା, ସକାଳ 6ରୁ ସନ୍ଧ୍ୟା 5 ଯାଏଁ ପୂଜା ଥିଲା, ଆଉ ବହୁତ ହାଲିଆ ଯାଆନ୍ତି ପୂଜା ଯେଉଁଦିନ ଥାଏ। ତ ଜଲ୍ଦି ସେ 8:30 ବେଳକୁ ଖାଇଦେଲେ ଆଜି। ତ ମୁଁ ବି ଜଲ୍ଦି ଖାଇଦେଲି, ପ୍ରିନ୍ସୁ ବି ଜଲ୍ଦି ଖାଇଦେଲା। ବାସନ ମଜା କାମ ଶେଷ, ସବୁ ଶେଷ। ମାତ୍ର 10ଟା 10 ଖଣ୍ଡେ ହେଇଛି। ତଳୁ ଲକ୍ ଫକ୍ ପକେଇକି ପଳେଇ ଆସିଲି। ଆଉ ଏବେ ଟିକେ ମୁଁ ଡେଲି, ଶୀତ ହଉ, ଖରା ହଉ, ବର୍ଷା ହଉ, ଯାହା ବି ହଉ, ଡେଲି ମୁଁ ଶୋଇଲା ପୂର୍ବରୁ ଟିକେ ମୁହଁଟା ଧୁଏ ଆଉ ମିରର୍ ସାମ୍ନାରେ ବସି ପଡ଼େ, ଟିକେ ସ୍କିନ୍ କେୟାର୍ କରେ, ଯାହା କିଛି ଲଗାଲଗି କରିବାର ଥାଏ ଲଗାଏ, ତାପରେ ଡ୍ରେସ୍ ଚେଞ୍ଜ କରିବି, ତାପରେ ଶୋଇବି। ଇଏ ହେଉଛି ମୋ ନିତ୍ୟକର୍ମ ନାଇଟ୍ ରୁଟିନ୍ର। ତ ଏଇ ଦେଖନ୍ତୁ, ପ୍ରିନ୍ସୁ ବି କ'ଣ ଧରିକି, ମୋ ବହି ଧରିକି ପଢ଼ା ଚାଲିଛି। ଆଉ ବାବା ତ ପୁରା ବିଲକୁଲ ଶୋଇ ବି ସାରିଲେଣି, ଘୁଙ୍ଗୁଡ଼ି ଶୁଣିପାରୁଥିବେ। ତ ଠିକ୍ ଅଛି, ଆଜିର ବ୍ଲଗ୍କୁ ଏଠି ଏଣ୍ଡ କରିବା। ଦେଖାବା ଗୋଟେ କାଲି ଗୋଟେ ନୂଆ ବ୍ଲଗ୍ରେ। ସେତେବେଳେ ଯାଏ ଆପଣ ଗୋଟେ କାମ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲରେ ଯଦି ନୂଆ ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ସେତେବେଳେ ଯାଏ କ'ଣ କରିବେ? ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ବାଏ।